ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ସୁମିତ୍ରା, ସୁମିତ୍ରା ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ବ୍ଲଗ୍ 2 ଦିନର ମିଶେଇକି କରିଦେଇଛି। ସକାଳୁ ସେ ଚିକେନ୍ ଟିକେ ନେଇ ଆସିଥିଲେ, ମୁଁ ରୋଷେଇ କରି ସେମାନଙ୍କୁ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ସେ ଖାଇସାରି ଡ୍ୟୁଟି ପଳେଇଲେ ଆଉ ଚିନୁ ବି ତା'ର ସ୍କୁଲ ପଳେଇଲା। ସେ ସ୍କୁଲ ଗଲା ପରେ ପରେ ମୁଁ କ'ଣ କଲି ନା, ତ୍ରୟମକୁ ଟିକେ ଗାଧେଇ ପାଧେଇ ଖୁଆଇ ପିଆଇ ତାକୁ ଶୁଆଇଦେଲି। ଆଉ ମୁଁ ମୋ କାମ ସାରିକିନା କ'ଣ କଲି, ଘର ଦ୍ୱାର ସଫାସଫିରେ ଲାଗିଗଲି। ଆଉ ଯେହେତୁ ସେ ଶୋଇପଡ଼ିଥିଲା, ଛୋଟ ପିଲାଟା ଯେତେବେଳେ ଚେଇଁଥିବ କିଛି କାମ କରେଇଦେବନି ନା। ତ ସେ ଶୋଇପଡ଼ିଲା ପରେ ମୁଁ କ'ଣ କଲି ନା, ଘର ଟିକେ ଝଡ଼ାଝଡ଼ି କରିଦେଲି, କାରଣ ବହୁତ ଦିନ ହେଲାଣି ଘର ଟିକେ ଝଡ଼ାଝଡ଼ି ହେଇନଥିଲା। ତ ଆମର ଦେହ ଖରାପ ଥିଲା, ତାପରେ ମୋ ବଡ଼ ପୁଅର ବି ଦେହ ଖରାପ ଥିଲା। ତ ସେ ଇଏ ରହିକିନା ଆଉ ଘର ଦ୍ୱାର ଖରାପ ଝଡ଼ାଝଡ଼ି କରିପାରିନଥିଲି। ତ ଯେହେତୁ ଉପର ଘର ନା, ତ ଅଳନ୍ଧି ବି ଲାଗିଯାଉଥିଲା ଆଉ ଡଷ୍ଟ ବି ଉଡ଼ୁଥିଲା, ଡବା ଫବା କିଛି ସବୁ ଜିନିଷରେ ଲାଗିଯାଉଥିଲା। ତ ମଝିରେ ବି ଯାଇକିରି ଟିକେ ତ୍ରୟମକୁ ଦେଖିଦେଇ ଆସୁଥିଲି। ସେ ଟିକେ ଉଠି ପଡ଼ିଥିଲା, ପୁଣି ତାକୁ ଶୁଆଇଦେଲି। ତାପରେ ତାକୁ ଟିକେ ଜଗିକି ରହିଲି, ସେ ଶୋଉଛି କି ନାହିଁ। ଚମକି ପଡ଼ୁଥିଲା, ଉଠି ପଡ଼ୁଥିଲା। ସେଠୁ ତାକୁ କ'ଣ କଲି ନା, ଶୁଆଇ ଦେଇକି ପଳେଇ ଆସିଲି। ଆସିକିନା ସେଠୁ ଫ୍ରିଜ୍ ସବୁ ଗୁଡ଼ାକ ସଫା କଲି। ତ କିଚେନ୍ର ସବୁ ଡବା ହେରିକା ସବୁ ଥୁଆ ହେଇଥିଲା, ସେଗୁଡ଼ା ବହୁତ ଦିନ ହେଲାଣି ବି ଅଏଲି ହେଇଯାଇଥିଲା, ଅଏଲି ଭଳିଆ ଲାଗିଯାଇଥିଲା। ତ ସେଗୁଡ଼ାକୁ ବି ଟିକେ ପୋଛାପୋଛି କରିଦେଲି। ଆଉ ଚାରିପଟ ଟିକେ ଉପର ହେରିକା ସବୁ ଝଡ଼ାଝଡ଼ି କରିଦେଲି। ତ ଯେହେତୁ ଦେଖନ୍ତୁ, ଆମେ ନିଜ ଘର ହେଉ ବା ସେଇଟା ଭଡ଼ା ଘର ହେଉ, ଆଉ ଯେହେତୁ ସେଠି ରହୁଛୁ, ତ ଟିକେ ସଫାସୁତୁରା ନ ରଖିଲେ ଭଲ ଲାଗିବନି ନା। ତ ତାପରେ କ'ଣ କଲି ନା, ମୋ ସଫାସଫି କରିଦେଇକିରି ପୁଣି ଟିକେ ଟିକେ ମଝିରେ ମଝିରେ ଯାଇକିନା ମୁଁ ମୋ ପୁଅକୁ ବି ଟିକେ ଦେଖିଦେଇ ଆସୁଥିଲି, କାରଣ ସିଏ ଉଠି ପଡ଼ୁଥିଲା ନା ମଝିରେ ମଝିରେ। ଘର ଦ୍ୱାର ସବୁ ସଫାସଫି କରିବାର ଆଉ ଗୋଟେ ବି କାରଣ ଥିଲା, କାରଣ ତ୍ରୟମର କାଲି ଜନ୍ମଦିନ ଥିଲା। ତ ସେଥିପାଇଁ ମୁଁ ସବୁ ଘର ଦ୍ୱାର ସବୁ ଗୁଡ଼ାକ ଝଡ଼ାଝଡ଼ି କରିଦେଲି। ସବୁ ଗୁଡ଼ାକ ତ ଭିଡ଼ିଓ ବି ନେଇ ହେଲାନି, ଏକାଟିଆ ଏଣେ ଏପଟରେ କରି ପୁଣି ସେପଟରେ କରି କଲାବେଳକୁ ଭିଡ଼ିଓ କରିବ, ଏଣେ ଘର ଦ୍ୱାର ସଫାସଫି କରିବ, ଆଉ ସେ ଡବଲ୍ କାମ କରିପାରିଲିନି। ତ ଯେତିକି ପାରିଲି ସେତିକି କଲି, ଆଉ ବେଶୀ ଗୁଡ଼ାକ କରିପାରିଲିନି। ଆଉ କିଛି ବି କାଟିଦେଲି, ଭଲ ନଥିଲା, ଆଉ ସବୁ ମିଶେଇ ମାଶେଇ କରିଦେଲି। ତ ଠାକୁର ଘର ବି ଟିକେ ଝଡ଼ାଝଡ଼ି କରି ସବୁ ସଫାସଫି ପୁଣି କରିଦେଲି। ଆଉ ସବୁଗୁଡ଼ାକ ସଫାସଫି ନ କଲେ ଅଳନ୍ଧୁ ଲାଗିଯାଉଛି ଜଲ୍ଦି, ଆଉ ସେଗୁଡ଼ା ବର୍ଷା ଇଏ ହେଇକିରି ଆଉ ଅଳନ୍ଧୁ ଲାଗିଲେ ବି। ତ ଜନ୍ମଦିନ ହେବ ଯେ ସେମିତି କିଛି ବେଶୀ କିଛି କରିବିନି, ଖାଲି ଟିକେ ତାକୁ ପୂଜା କରିଦେବୁ। ତା ପାଇଁ ନୂଆ ଡ୍ରେସ୍ ବି ନେଇ ଆସିଛୁ। ଆଉ ଆପଣମାନେ ସେଦିନ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ ମୋର, ମୁଁ ତା ପାଇଁ ଡ୍ରେସ୍ ହେରିକା ନେଇ ଆସିଥିଲି। ମୋର ଆଉ ଗୋଟେ ଭିଡ଼ିଓରେ ଯାଇଥିଲୁ ଅନୁଗୁଳ, ଦେଖିବେ, ସେଥିରେ ମୁଁ ଅଛି ତା ପାଇଁ ସବୁ ଜିନିଷ। ଆଜି ସକାଳୁ ଉଠି ତ୍ରୟମକୁ ଟିକେ ଗାଧେଇ ପାଧେଇ ଦେଇ ସଜପଟା କରି ତାକୁ ମନ୍ଦିର ନେଇକି ଯାଇଥିଲୁ। ଆଉ ତାକୁ ମନ୍ଦିରରେ ନେଇ ଟିକେ ମନ୍ଦିରରେ ଗଡ଼େଇ ଦେଇକି ତାକୁ ଆଣିଥିଲି, କାରଣ ତା'ର ଜନ୍ମଦିନରେ ସେମିତି କିଛି କରିବାର ନଥିଲା, ତ ଖାଲି ଟିକେ କ୍ଷୀରି କରିବାର ଥିଲା। ଆଉ ଯେହେତୁ ତା ଦେହ ଭଲ ନଥିଲା, ତ ସେଥିପାଇଁ ଆଉ କିଛି କଲୁନି, କରିନଥିଲୁ। ଆଉ ତାକୁ ଟିକେ ମନ୍ଦିର ଆଡ଼େ ଟିକେ ବୁଲେଇ ବାଲେଇ ନେଇ ଆସିଲା ବେଳକୁ ସେ ଦୋକାନ ଆଡ଼େ ଟିକେ ଯାଇଥିଲୁ, ଗୋଟେ ପୂଜା ଦୋକାନକୁ। ତ ସେ ପୂଜା ଦୋକାନୀ ଯିଏ, ସେ ଭାଇ ଟିକେ ତାକୁ ଧଇଲେ ଆଉ କହିଲେ ଏଠି ବସ, ତାକୁ ଗେଲ କରୁଥିଲେ। କିନ୍ତୁ ସେ ତାଙ୍କୁ ଦେଖି ଖାଲି କାନ୍ଦିଲା, ଖାଲି ତାଙ୍କ ମୁହଁକୁ ଚାହିଁକିନା ଖାଲି କାନ୍ଦୁଥାଏ। ଆଉ ସେ ବି ଆଜି ତା ଜନ୍ମଦିନରେ ଖାଲି କାନ୍ଦୁଥାଏ, ତା ଦେହ ଭଲ ନଥାଏ ନା, ଆଉ ସେଥିପାଇଁ ସେ ଖାଲି କାନ୍ଦୁଥିଲା। ତ ତାପରେ ପଳେଇ ଆସିଲୁ। ଆସିଲା ବେଳକୁ ଜଣେ ଦିଦିଙ୍କ ସହିତ ବି ଆମର ଦେଖା ହେଲା, ଆଉ ତାଙ୍କ ସହିତ କଥା ହେଲୁ। ଆଉ ସେ ଡାକିଲେ, ତାଙ୍କ ରୁମ୍କୁ ଡାକିଲେ, ତ ତାଙ୍କ ରୁମ୍କୁ ଗଲୁ। ଆଉ ବହୁତ ଦିନ ପରେ ସେ ଦିଦି ଦେଖା ହେଲେ, ତ ତାଙ୍କ ସହିତ ବସି କିଛି ସମୟ କଥା ହେଲୁ, ମଜାମସ୍ତି କଲୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ ନା, ବହୁତ ଦିନ ପରେ କେହି ମାନେ ଯାହା ସହିତ ମିଶୁଥିବ, ଯଦି ସେ ବହୁତ ଦିନ ପରେ ଦେଖା ହୁଅନ୍ତି, ତ ତାଙ୍କୁ ଛାଡ଼ିକିରି ଆସିବାକୁ ବି ଇଚ୍ଛା ହୁଏନି ନା। ତ ତ୍ରୟମ ବି ସେଠି ଶୋଇପଡ଼ିଲା, ସେ ଶୋଇପଡ଼ିଲା, ଆଉ କେତେ ସମୟ ଧରିକି ବସିବି, ତାପରେ ସେଥିପାଇଁ ଧରିକି ପଳେଇ ଆସିଲି। ତାପରେ ଆମେ ପଳେଇ ଆସିଥିଲୁ।
ତ ଆଜି ପାଇଁ ଏତିକି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ।